ଡାବୁଗାଁ ସାପ୍ତାହିକ ହାଟରେ ଜବରଦଖଲକୁ ନେଇ ବଢୁଛି ଜନ ଅସନ୍ତୋଷ। ଡାବୁଗାଁ ସାପ୍ତାହିକ ହାଟ ଏକ ପାରମ୍ପରିକ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଅତି ପରିଚିତ ହାଟ ଅଟେ। ସୁଦୂର କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏବଂ ଛତିଶଗଡ଼ର ଅବିଭକ୍ତ ବସ୍ତର ଜିଲ୍ଲାରୁ ଲୋକ ଆସନ୍ତି ବ୍ୟବସାୟ ପାଇଁ ଏହି ହାଟରେ। ଅନେକ କିମ୍ବଦନ୍ତୀ ଓ ପାରମ୍ପରିକ ମୂକସାକ୍ଷୀ ଏହି ସାପ୍ତାହିକ ହାଟ। ଡଙ୍ଗରିଗୁଡ଼ା ମୌଜା ଅନ୍ତର୍ଗତ ଖାତା ନମ୍ବର 462, ପ୍ଲଟ ନମ୍ବର 1941ରେ ଅବସ୍ଥିତ ମୋଟ 6.43 ସେଣ୍ଟ ମଧ୍ୟରେ ଚାଲୁଥିବା ଏହି ହାଟ ମଧ୍ୟରେ ଜଣେ ବଳପୂର୍ବକ ଆଇନକୁ ହାତକୁ ନେଇ ପଞ୍ଚାୟତ ସରପଞ୍ଚ କଥା ନ ମାନି ଅନୈତିକ ଭାବେ ଷ୍ଟଲ ନିର୍ମାଣ କରୁଛି। ବିଗତ ଦିନରେ ବିଭିନ୍ନ ଗଣମାଧ୍ୟମରେ, ଖବରକାଗଜରେ ଏହି ଘଟଣା ପ୍ରକାଶିତ ହେବା ପରେ କିଛି ଦିନ ନୀରବତା ପରେ ପୁନଃ ବଳପୂର୍ବକ କାର୍ଯ୍ୟ ଆରମ୍ଭ କରିବାରୁ ଡଙ୍ଗରିଗୁଡ଼ା ଓ ଡାବୁଗାଁ ଗ୍ରାମ ପଞ୍ଚାୟତବାସୀ ନାପସନ୍ଦ କରିଛନ୍ତି। ଅନ୍ୟାୟ ଜବରଦଖଲକୁ ନେଇ ଅଞ୍ଚଳରେ ବଢୁଛି ଜନ ଅସନ୍ତୋଷ। ଡଙ୍ଗରିଗୁଡ଼ା ପଞ୍ଚାୟତରେ ଏହି ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ପ୍ରଶାସନିକ ନିକଟରେ ବାରମ୍ବାର ଦାବି କରୁଛନ୍ତି ଅଞ୍ଚଳବାସୀ। ଉଭୟ ଡାବୁଗାଁ ଓ ଡଙ୍ଗରିଗୁଡ଼ା ପଞ୍ଚାୟତର ବ୍ୟବହୃତ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାକୁ ଉକ୍ତ ଜବରଦଖଲ କରି ବିରୋଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଏହି ବିଷୟରେ ଡାବୁଗାଁ ବିଡିଓଙ୍କୁ ପଚାରିବାରୁ ସେ ଏହି କାମକୁ ବନ୍ଦ କରିବେ ଓ ସେହି ଲୋକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ଏ ବିଷୟରେ ଡାବୁଗାଁ ତହସିଲଦାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ହେଇଥିଲା ମୁଁ ଜାଣିବା ତରଫରୁ ସେ ମନା କଲା ବେଳରୁ କାମ ବନ୍ଦ କରାଯାଇଥିଲା। ଏବେ ମୁଇଁ ଟୋଟାଲି ଜାଣିନାହିଁ କି କିଛି ନାହିଁ। 3 ଦିନ ହେଇଛି କାମ ଷ୍ଟାର୍ଟିଂ, ପୁଣି ତଥାପି ଜାଣିନାହିଁ। ତାଙ୍କେ ଯଦି କାମ କରୁଛନ୍ତି ବୋଲେ ଉପର ଲେବୁଲକୁ ବି
ଅଫିସ ଲେଭେଲ ଆପଣ ଜଣାଇବେ ପଞ୍ଚାୟତ ସରପଞ୍ଚ ହିସାବରେ। ଆଜ୍ଞା।
ପଞ୍ଚାୟତରେ ଆସୁଛି ଏଇଟା ଯେଉଁ ଏରିଆଟା ତାର ମୁଁ ସରପଞ୍ଚ ସାଙ୍ଗେ କଥା ହେଇଛି। ଏ ନ୍ୟୁଜ୍ ପବ୍ଲିଶ ପରେ ଆଜି ଆମେ ଅଫିସ ତରଫରୁ ଚିଠି କରୁଛୁ, ପୁଣି ଇନକ୍ୱାରି କରି ଆମେ ତୁରନ୍ତ ପଦକ୍ଷେପ ନେବୁ।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.